ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହେନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଓଏସ୍ଏସ୍ସି ପିଏସ୍ ବ୍ୟକ୍ତିଗତ ସଚିବ ବିରଞ୍ଚି ସାହୁ ଗିରଫ ଘଟଣାରେ ଓଏସ୍ଏସ୍ସି ଅଫିସରେ ଭିଜିଲାନ୍ସର ଖୋଳତାଡ଼। ଭିଜିଲାନ୍ସର ଦୁଇ ଜଣ କର୍ମଚାରୀ ତଦନ୍ତ କରିବା ସହ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଥିବା ସୂଚନା ମିଳୁଛି। ଓଏସ୍ଏସ୍ସିରେ ଦୁର୍ନୀତି ନେଇ ଭିଜିଲାନ୍ସ କାର୍ଯ୍ୟାଳୟ ଦ୍ବାରସ୍ଥ ହୋଇଥିଲେ ପରୀକ୍ଷାର୍ଥୀ। 2011 ମସିହାରେ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ କିଭଳି ଦୁର୍ନୀତି ହୋଇଥିଲା, ସେ ନେଇ ଆରଟିଆଇ ତଥ୍ୟ ନେଇ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ପରୀକ୍ଷାର୍ଥୀ ଚିନ୍ମୟ ରାଉତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଏବେ ଜେଲରେ ଅଛନ୍ତି ବିରଞ୍ଚି। ବିରଞ୍ଚିଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଚିଟଫଣ୍ଡ ସ୍କାମରେ ବଡ଼ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ରୋଜ ଭ୍ୟାଲିର ଓଡ଼ିଶା ମୁଖ୍ୟ ବିକ୍ରମଜିତ ଭୌମିକ। ପଶ୍ଚିମବଙ୍ଗରୁ ବିକ୍ରମକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗିରଫ ପରେ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରିଛି ଇଓଡବ୍ଲ୍ୟୁ। ଜମାକାରୀଙ୍କୁ ଅଧିକ ଲାଭ ଦେବାର ଲୋଭ ଦେଖାଇ 6 କୋଟିରୁ ଅଧିକ ଟଙ୍କା ଠକିଥିବା ନେଇ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଥିଲା। ପଶ୍ଚିମବଙ୍ଗ ମଇନାରୁ ବିକ୍ରମଜିତଙ୍କୁ ଗିରଫ କରାଯାଇଛି। 2013 ମସିହାରୁ ସେ ଫେରାର ଥିଲେ।
ଆଜି ଯିଏ ଫରୱାର୍ଡ ହେଲେ ତାଙ୍କ ନାଁ ହେଉଛି ବିକ୍ରମଜିତ ଭୌମିକ। ସେ ଓଡ଼ିଶାର ରିଜନାଲ ମ୍ୟାନେଜର ଥିଲେ ରୋଜଭ୍ୟାଲିର ଏବଂ ତାକୁ ଏଟା ହେଉଛି 2013 ମସିହା କେସ୍। କେସ୍ ନମ୍ବର ହେଉଛି PS case number 15/2013 ଏବଂ ସେ ଆବସ୍କଣ୍ଡ ଥିଲେ। ୱେଷ୍ଟବେଙ୍ଗଲର ଗୋଟେ ମଇନା ବୋଲି ଜାଗାରୁ ଆମର ଇକୋନୋମିକ୍ସ ୱିଙ୍ଗସର ଇଏ ଡିଏସ୍ପି ତାଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କ ଏଗେନଷ୍ଟରେ ଦଫା ଲାଗିଛି ଆଇପିସିର 420, 406, 467 ଆଉ ଓପିଆଇଡିର under section 4, 5, 6 of chit fund and money.
Chit fund ସ୍କାମରେ ବଡ଼ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ରୋଜ ଭ୍ୟାଲିର ଓଡ଼ିଶା ମୁଖ୍ୟ ବିକ୍ରମଜିତ ଭୌମିକ, ଯିଏକି 2013 ମସିହାରୁ ଫେରାର ଥିଲେ। ପଶ୍ଚିମବଙ୍ଗ ମଇନାରୁ ତାଙ୍କୁ ଗିରଫ କରାଯାଇଛି। ଜମାକାରୀଙ୍କୁ ଅଧିକ ଲାଭ ଦେବାର ଲୋଭ ଦେଖାଇ 6 କୋଟିରୁ ଅଧିକ ଟଙ୍କା ଠକିଥିବା ନେଇ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଥିଲା। ଗିରଫ ପରେ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରିଛି ଇଓଡବ୍ଲ୍ୟୁ ଏବଂ ପଶ୍ଚିମବଙ୍ଗରୁ ବିକ୍ରମକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏକ ବଡ଼ ସଫଳତା। ଚିଟଫଣ୍ଡ ସ୍କାମରେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ। ଗିରଫ ହୋଇଛନ୍ତି ରୋଜ ଭ୍ୟାଲିର ଓଡ଼ିଶା ମୁଖ୍ୟ ବିକ୍ରମଜିତ ଭୌମିକ। 2013 ମସିହାରୁ ବିକ୍ରମଜିତ ଫେରାର ଥିଲେ। ସବୁ ପ୍ରକାର ଚେଷ୍ଟା କରାଯାଉଥିଲା ତାଙ୍କୁ ଧରିବା ପାଇଁ, କିନ୍ତୁ ସେଥିରେ ସଫଳତା ପାଇପାରୁନଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ପଶ୍ଚିମବଙ୍ଗର ମଇନାରୁ ବିକ୍ରମଜିତକୁ ଗିରଫ କରିଛି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଜମାକାରୀଙ୍କୁ ଅଧିକ ଲାଭ ଦେବାର ଲୋଭ ଦେଖାଇ 6 କୋଟିରୁ ଅଧିକ ଟଙ୍କା ଠକିଥିବା ନେଇ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଥିଲା ଏବଂ ଗିରଫ ପରେ ବାଲେଶ୍ୱର ଓପିଆଇଡି କୋର୍ଟରେ ବର୍ତ୍ତମାନ ତାଙ୍କୁ ହାଜର କରିଛି ଇଓଡବ୍ଲ୍ୟୁ। ପଶ୍ଚିମବଙ୍ଗ ମଇନାରୁ ବିକ୍ରମଜିତକୁ ଗିରଫ କରାଯାଇଛି। 2013 ମସିହାରୁ ବିକ୍ରମଜିତ ଫେରାର ଥିଲେ। ବିକ୍ରମଜିତକୁ ଗିରଫ କରି ଓଡ଼ିଶା ଆଣିଛି ଇଓଡବ୍ଲ୍ୟୁ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ। ବିକ୍ରମଜିତଙ୍କ ନାଁରେ 6 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି ଏବଂ ଚିଟଫଣ୍ଡ ସ୍କାମରେ ବଡ଼ କାର୍ଯ୍ୟାନୁଷ୍ଠାନର ଖବର। ଗିରଫ ହୋଇଛନ୍ତି ରୋଜ ଭ୍ୟାଲିର ଓଡ଼ିଶା ମୁଖ୍ୟ ବିକ୍ରମଜିତ ଭୌମିକ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟଜିତ, ରୋଜ ଭ୍ୟାଲି ଘଟଣାରେ 2013 ମସିହାରୁ ସେ ଫେରାର ଥିଲେ, ବର୍ତ୍ତମାନ ଧରା ପଡ଼ିଛନ୍ତି। ଏବେ ରିମାଣ୍ଡରେ ନେଇ ଅଧିକ ପଚରାଉଚରା ଏବଂ ଖୋଳତାଡ଼ ହେବ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା 2013 ମସିହାରୁ କେସ୍ ହେଇଥିଲା ଆଉ 2021ରେ ତାଙ୍କୁ ଗିରଫ କରାଯାଇଛି। ତାକୁ ଆ ଭିତରେ ଦେଖିବେ ଆପଣ 8 ବର୍ଷ ବିତି ଯାଇଥିଲା ଆଉ 8 ବର୍ଷ ଭିତରେ ସେ ଆବସ୍କଣ୍ଡେଡ ଥିଲେ। ଯଦି ବା କେସ୍ ହେଇଥିଲା, ତାଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ବାରମ୍ବାର ଖୋଜୁଥିଲା, କିନ୍ତୁ ତାଙ୍କର ପତ୍ତା ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯାହା ସୂଚନା ଅଛି, ଗତକାଲି ରାତିରେ ତାଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରାଯାଇଛି ଏବଂ ଆଜି ପ୍ରାୟ ଦିନ 11ଟା ବେଳେ ତାଙ୍କୁ ହାଜର କରାଯାଇଥିଲା। ବାଲେଶ୍ୱରର ଯୋଉ ଅଛି ସ୍ୱତନ୍ତ୍ର କୋର୍ଟ ଅଛି ଚିଟଫଣ୍ଡ ପାଇଁ, ସେ କୋର୍ଟରେ ହାଜର କରାଯାଇଥିଲା ଏବଂ ତାପରେ ତାଙ୍କୁ 14 ଦିନିଆ ବିଚାର ବିଭାଗ ହାଜତକୁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ଏବଂ ଯାହା ପିପି କହିଛନ୍ତି ବାଲେଶ୍ୱର ଯେ 14 ଦିନିଆ ବିଚାର ବିଭାଗ ହାଜତକୁ ସେ ଯାଇଛନ୍ତି ଏବଂ ତାଙ୍କୁ ଭୁବନେଶ୍ୱର ନେଇଯାଇଛି। ତେବେ ନିଶ୍ଚିତ ଭାବରେ ଯୋଉ କଥା କହିଲେ ଆପଣ ଯେ ତାଙ୍କୁ ନିଶ୍ଚିତ ଆକୁ ଧରିବା ପରେ ଯେହେତୁ ଇଏ ରିଜନାଲ ମୁଖ୍ୟ ରହିଥିଲେ, ତେଣୁ ତାଙ୍କ ପରେ ଯୋଉମାନେ ଅନ୍ୟମାନେ ତାଙ୍କ ଚେନରେ କୋଉମାନେ କୋଉମାନେ ରହିଛନ୍ତି ତାଙ୍କର ନିଶ୍ଚିତ ଖୋଳତାଡ଼ ମଧ୍ୟ କରାଯିବ। ଏବଂ ତାଙ୍କର ଯୋଉ 6 କୋଟି ଟଙ୍କା ପାଖାପାଖି ଯୋଉ କୁହାଯାଉଛି ଯେ ତାଙ୍କ ପାଖରୁ ଯୋଉ ସେ 6 କୋଟି ଟଙ୍କା ପାଖାପାଖି ଚିଟଫଣ୍ଡରେ ଅଭିଯୋଗ ହେଇଥିଲା ଯେ ଗାୟବ ହେବାର, କିନ୍ତୁ ତା ସେ ସଂଖ୍ୟା ମଧ୍ୟ ସେ ଟଙ୍କା ମଧ୍ୟ ଆହୁରି ବଢିପାରେ। ଏବଂ ଏଇ ଚେନରେ ଅନ୍ୟମାନେ କୋଉମାନେ ସମ୍ପୃକ୍ତ ଥିଲେ, ଯେହେତୁ ଇଏ ଓଡିଶା ମୁଖ୍ୟ ଥିଲେ, ଆଙ୍କ ତଳେ ଅନ୍ୟ ମ୍ୟାନେଜର ମାନେ ମଧ୍ୟ ରହିଥିଲେ, ଜିଲ୍ଲାର ମୁଖ୍ୟମାନେ ମଧ୍ୟ ରୋଜଭ୍ୟାଲିରେ ରହିଥିଲେ, ତେଣୁ ସେମାନଙ୍କର ନିଶ୍ଚିତ ଗୋଟେ ବଡ ଚେନ୍ ବାହାରିବ ଆଉ ଯାହାକୁ ନେଇ ଇଓଡବ୍ଲ୍ୟୁ ଯାଞ୍ଚ କରିବ।
ନିହାତି, ଏବଂ ବର୍ତ୍ତମାନ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ନେଲା ପରେ ସେଇ ସନ୍ଧାନରେ ନିଶ୍ଚିତ ଭାବରେ ଥିବ ଇଓଡବ୍ଲ୍ୟୁ, କେମିତି କ'ଣ ଅଧିକ ସୁରାକ, ଅଧିକ ତଥ୍ୟ ତାଙ୍କଠାରୁ ମିଳିପାରିବ, ବିକ୍ରମଙ୍କ ଠାରୁ ମିଳିପାରିବ। ଆଚ୍ଛା, କେଉଁଠୁ କ'ଣ ଗିରଫ କରାଗଲା, କେଉଁ ପରିସ୍ଥିତିରେ ଗିରଫ କରାଗଲା, ସେ ନେଇକି କ୍ରାଇମବ୍ରାଞ୍ଚ କି ସୂଚନା ଦେଇଛି କି?
ଦେଖନ୍ତୁ, ଯାହା ଯୋଉ ଇଓଡବ୍ଲ୍ୟୁ ପକ୍ଷରୁ କହିଛନ୍ତି ଯେ ପଶ୍ଚିମବଙ୍ଗରୁ ଗିରଫ କରାଯାଇଛି ଏବଂ ଗତକାଲି ରାତିରେ ଗିରଫ କରାଯାଇଛି। ତେବେ ଆପଣ ଦେଖନ୍ତୁ, 8 ବର୍ଷ ଘଟଣାକୁ ବିତିଲାଣି, 8 ବର୍ଷ ହେଲା ସେ ଜଣେ ଫେରାର ରହିବା ଏବଂ 8 ବର୍ଷ ପରେ ହଠାତ୍ ତାଙ୍କୁ ଗିରଫ କରାଯିବା, ନିଶ୍ଚିତ କହିପାରିବାନି ଯେ ଆମେ ସଡନ ସରପ୍ରାଇଜ ଆରେଷ୍ଟ ବୋଲି ଇଏ, କାରଣ ଇଏ ଗୋଟେ ଇଓଡବ୍ଲ୍ୟୁ ପୂର୍ବରୁ ଗୋଟେ ଜାଲ ବିଛେଇଥିଲା, ବାରମ୍ବାର ତାଙ୍କ ନମ୍ବରକୁ ଟ୍ରାକ୍ କରୁଥିଲା, ତାଙ୍କର ଗତିବିଧି ଉପରେ ନଜର ରଖିଥିଲା ଏବଂ ସର୍ବଶେଷରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସିଓର ହେଇଥିଲା ଇଓଡବ୍ଲ୍ୟୁ ଯେ ସେ ପଶ୍ଚିମବଙ୍ଗରେ ରହୁଛନ୍ତି, ଏଇ ଅଞ୍ଚଳରେ ରହୁଛନ୍ତି, ତାଙ୍କୁ ଟ୍ରାକ୍ କରାଯାଇ ତାଙ୍କୁ ଗିରଫ କରାଗଲା। ତେଣୁ ଇଏ ଗୋଟେ ଲମ୍ବା କହିପାରିବା ଯେ ଟ୍ରାକରେ ରହିଥିଲେ, ଯୋଉ ଇଓଡବ୍ଲ୍ୟୁ ଟ୍ରାକରେ ରହିଥିଲେ, ତେଣୁ ଯାହାଫଳରେ ସିଏ ଗିରଫ କରାଗଲା। ତେଣୁ ଆ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସମ୍ପୃକ୍ତି ମଧ୍ୟ ଜଣାପଡିବ ଏବଂ ତା ସହିତ 6 କୋଟି ଟଙ୍କା ଯୋଉ ହେରଫେର ଅଭିଯୋଗ ଅଛି, 6 କୋଟି ନୁହଁ, ଇଏ ଦେଖନ୍ତୁ ସଂଖ୍ୟା ମଧ୍ୟ ଆହୁରି ଅଧିକ ଆସିବ, ଅଧିକ ଅଭିଯୋଗ ମଧ୍ୟ ଆପରେ ସାମ୍ନାକୁ ଆସିବ। କାରଣ ରୋଜଭ୍ୟାଲି ଉତ୍ତର ଓଡିଶାରେ ଆପଣ ଦେଖିବେ ଅନେକ ଜାଗା ଲୋକ ଟଙ୍କା ରଖିଛନ୍ତି, ଲକ୍ଷାଧିକ ଟଙ୍କା ରଖିଥିବାର ମଧ୍ୟ ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ 6 କୋଟି ଟଙ୍କାର ଅଭିଯୋଗ ଅଛି, ଯାହାକୁ ନେଇ ଆସନ୍ତା 14 ଦିନ ପରେ ମଧ୍ୟ ଶୁଣାଣି ହେବ ବୋଲି ଯାହା ପୁଣି ଥରେ ବିଚାର ହେବ ବୋଲି ଯାହା ମଧ୍ୟ କହିଛନ୍ତି ପିପି। ତେଣୁ ପରବର୍ତ୍ତୀ ସମୟରେ ଇଏ ଯୋଉ ଅର୍ଥ ରହିଛି, ଅର୍ଥ ରାଶି ମଧ୍ୟ ଅଧିକ ବଢିପାରେ ଏବଂ ତା ସହିତ ଅନ୍ୟ କିଛି ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିପାରେ।
ନିହାତି, ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ତାଙ୍କୁ ବିଚାର ବିଭାଗୀୟ ହାଜତକୁ, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ବିକ୍ରମକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ଅନୁମାନ କରାଯାଉଛି ତାଙ୍କ ସହିତ କାହାର ସମ୍ପୃକ୍ତି ଥିଲା, ଯେହେତୁ ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ଓଡ଼ିଶାର ମୁଖ୍ୟ ବର୍ତ୍ତମାନ ଗିରଫ ହୋଇଛନ୍ତି ରୋଜଭ୍ୟାଲିର, ତ ତାଙ୍କ ସହିତ ଆଉ କାହାର ସମ୍ପୃକ୍ତି ଥିଲା ଏ ପୁରା ଠକେଇରେ, ସେ ସବୁ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପରବର୍ତ୍ତୀ ଖବରକୁ ଆସିବା। ବୋର୍ଡ ହାଇସ୍କୁଲରେ ପ୍ରଶ୍ନପତ୍ର ବିଭ୍ରାଟ। ବିଜ୍ଞାନ ପରୀକ୍ଷାରେ କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ କେନ୍ଦ୍ରରେ ପ୍ରଶ୍ନପତ୍ର ବିଭ୍ରାଟ ହୋଇଥିବା ଅଭିଯୋଗ ହୋଇଛି। ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ଅଦଳ ବଦଳ। ରେଗୁଲାର ପରୀକ୍ଷାର୍ଥୀଙ୍କୁ ଏକ୍ସ ରେଗୁଲାର ପ୍ରଶ୍ନପତ୍ର ମିଳିଥିବା ବେଳେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ମିଳିଛି ରେଗୁଲାର ପ୍ରଶ୍ନପତ୍ର, ଯାହାକୁ ନେଇ ଅଭିଭାବକ ଏବଂ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍କୁଲ ଆଗରେ ଅଭିଭାବକ ହୋହଲ୍ଲା କରିଛନ୍ତି।
ଏକ୍ସ ରେଗୁଲାର ପିଲା ଯେହେତୁ ମୁଁ ରେଗୁଲାରର କୋଶ୍ଚିନ୍ ପାଇଥିଲି, ତ ଏଇ ଜିନିଷର ଅପୋଜ କରିବା ପରେ 15 ମିନିଟ୍ କୋଶ୍ଚିନ୍ର ପାଇଲା ପରେ ଅପୋଜ କରିବା ପରେ ସେ ମୋତେ କହିଲେ କି ଠିକ୍ ଅଛି ବସ। ତାପରେ ଲାଷ୍ଟକୁ କିଛି ତାଙ୍କ ଭିତରେ କିଛି କଥା ହେଇକି ତାପରେ ମୋତେ କହିଲେ ନାଇଁ ଠିକ୍ ଅଛି। ତାପରେ ସବଜେକ୍ଟିଭ ପେପର ମୁଁ ଦେଇକି ତଳକୁ ଆସିଲି।
ମୋ ପୁଅ କାହିଁ ଭିତରେ ପରୀକ୍ଷା ଦେଉଛି?
ହଁ, ମେଟ୍ରିକ।
ହଁ, ମେଟ୍ରିକ ପରୀକ୍ଷା। ତାର ସାଙ୍ଗ ଯେତେବେଳେ ବାହାରିକି ଆସିଲା, ମୁଁ କହିଲି ପୁଅ, ଆମ ପୁଅ କାହିଁ ଆସିଲାନି? ନା ତାର କୋଶ୍ଚିନ୍ ପେପର ଭୁଲ ହେଇଛି। ମୁଁ କ'ଣ ଭୁଲ ହେଇଛି? ନା ସେ ରେଗୁଲାର ପିଲା, ତାକୁ ଏକ୍ସ ରେଗୁଲାର କୋଶ୍ଚିନ୍ ଦିଆହେଇଛି। ମୁଁ କେତେ ସମୟ ଦିଆହେଲାଣି? ନା ଜଷ୍ଟ 15 ମିନିଟ୍ ହେଲା ସେ ଆରମ୍ଭ କଲା। ନା ପରୀକ୍ଷା ଦେଇସାରିଲାଣି 45 ମିନିଟ୍, ପୁଣି ଆଉ 2 ଘଣ୍ଟା ହେଲାଣି, ପୁଣି ଆଉ ଫାଷ୍ଟରୁ ଆରମ୍ଭ କରିବ। ବର୍ତ୍ତମାନ ଆମେ ଆସିକି ଆକୁ ଆମେ ଜଣେଇଲୁ ସାର୍ଙ୍କୁ, କହିଲେ ଆମେ କିଛି ହେଇନି, ଆମେ ବୁଝୁଛୁ କ'ଣ ହେଇଛି।
କେତେ ଜଣ ପିଲା ପାଖାପାଖି ହେଇଛି?
ପିଲା ପାଖାପାଖି ସେ ଭିତରେ 15-20 ଜଣ ପିଲାଙ୍କର।
କ'ଣ ହେଇଛି ପ୍ରକୃତରେ? କ'ଣ କୋଉ ପେପର ମିଳିବା କଥା, କୋଉ ପେପର ମିଳିଛି?
ରେଗୁଲାର ପିଲାଙ୍କୁ ଏକ୍ସ ରେଗୁଲାର, ଏକ୍ସ ରେଗୁଲାର ପାଇଁ ରେଗୁଲାର।
ସେମିତି ପ୍ରୋବ୍ଲେମ୍ ଯାହା ଦେଖାଦେଇଛି ଆମେ ତାକୁ ସାଙ୍ଗେ ସାଙ୍ଗେ ସଲ୍ଭ କରିଦେଇଛୁ। ପିଲାମାନଙ୍କର କୌଣସି ଅସୁବିଧା ହେବାକୁ ଦେଇନୁ। ଭୁଲରେ ଏକ୍ସ ରେଗୁଲାର କୋଶ୍ଚିନ୍ ଦିଆହେଇଯାଇଥିଲା 20ଟା ପିଲାଙ୍କୁ, ତାକୁ ଆମେ ଏକ୍ସଚେଞ୍ଜ କରିଦେଇକି ପିଲାଙ୍କୁ ସେ ସଂଶୋଧନ କରିଦେଇଛୁ।
ରେଗୁଲାର ପିଲାଙ୍କୁ ଦିଆଯାଇଛି।
କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳରେ କଳା ପଲସର ଆତଙ୍କ। ବାଇକ୍ ଡିକି ଭାଙ୍ଗି ଲୁଟି ନେଲେ 4 ଲକ୍ଷ ଟଙ୍କା। ପାଟଣା ତହସିଲ ସାମ୍ନାରୁ ପଲସରରେ ଆସି ବାଇକ୍ ଡିକି ଭାଙ୍ଗି 2 ଜଣ ଦୁର୍ବୃତ୍ତ 4 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସୂଚନା ଅନୁଯାୟୀ ଭକ୍ତବନ୍ଧୁ ମହାନ୍ତ ନାମକ ବ୍ୟକ୍ତି ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଟଣା ଶାଖାରୁ 4 ଲକ୍ଷ ଟଙ୍କା ଉଠାଇ ଆଣି ତହସିଲ ସମ୍ମୁଖରେ ଗାଡ଼ି ରଖିଥିବା ବେଳେ 2 ଜଣ ଦୁର୍ବୃତ୍ତ କଳା ରଙ୍ଗର ପଲସର ବାଇକ୍ରେ ଆସି ଟଙ୍କା ଲୁଟି ନେଇଥିଲେ। ଲୁଟେରାଙ୍କୁ ଧରିବା ପାଇଁ ପାଟଣା ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି।
ମୁଁ ଆଜ୍ଞା ବ୍ୟାଙ୍କରୁ ଟଙ୍କା ଉଠେଇ ଆସୁଥିଲି 4 ଲକ୍ଷ ଟଙ୍କା।
ଆଉ ଆସିକିରି ଜଷ୍ଟ ତହସିଲ ସାମ୍ନାରେ ଟିକେ ସେ ଭେଣ୍ଡରଙ୍କୁ କାଗଜଟା ଦେଇକିରି ପଳେଇବି କହୁଥିଲି, ସେ ରଖିବା ଭିତରେ ଆଜ୍ଞା ସାଙ୍ଗେ ସାଙ୍ଗେ ଧରି ଆସି ଜଣେ ଆଜ୍ଞା ସାଙ୍ଗେ ସାଙ୍ଗେ ଆଜ୍ଞା ଡିକିଟାକୁ ଛେଚିଦେଲା। ଛେଚିଦେଲା ପରେ ସାଙ୍ଗେ ସାଙ୍ଗେ ଡିକିଟା ଖୋଲିଗଲା ଆଜ୍ଞା। ସେ ଟଙ୍କା ବ୍ୟାଗଟାକୁ ଧରିକିରି ଆଜ୍ଞା ଦୌଡ଼ିଲା। ମୁଁ କୋସିସ କରିଛି ଆଜ୍ଞା, ମୁଁ ପଛା ଦୌଡ଼େଇଛି ଆଜ୍ଞା, ଖେଦିଛି ଆଜ୍ଞା, ଆଉ ପାରି ଧରିଥିଲି ଆଜ୍ଞା, ଆଉ ଫିଞ୍ଚାଡ଼ି ହେଇ ଯାଇଛନ୍ତି। ଆଉ ଗାଡ଼ି ସହ ମୁଁ ଧରିଥିଲି, ଆଉ ସମ୍ଭାଳି ହେଇପାରିନାହିଁ ଆଜ୍ଞା। ଶେଷରେ ଆଜ୍ଞା ବାହାରିଗଲା।
ନବରଙ୍ଗପୁର ଜିଲ୍ଲାରେ ସାର ପାଇଁ ପୁଣି ରାସ୍ତାରୋକ। ସାର ଯୋଗାଇ ଦେବା ଦାବିରେ ଶତାଧିକ ଚାଷୀ ନବରଙ୍ଗପୁରଠାରୁ ଉମରକୋଟକୁ ସଂଯୋଗ କରୁଥିବା 39 ନମ୍ବର ରାଜ୍ୟ ରାଜପଥ କୁସୁମାଗୁଡ଼ା ନିକଟରେ ଅବରୋଧ କରିଥିଲେ। ଆଜି ସାର ଯୋଗାଇ ଦେବାକୁ ପ୍ରଶାସନ ସମୟ ଦେଇଥିଲେ, କିନ୍ତୁ ଚାଷୀ ସାର ପାଇଁ ପହଞ୍ଚିଲା ବେଳକୁ ସାର ନଥିବା ଯୋଗୁଁ ଚାଷୀ ଉତ୍ତେଜିତ ହୋଇ ରାସ୍ତା ଅବରୋଧ କରିଛନ୍ତି। ସହରର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ସହ ଦୋକାନ ବଜାର ବନ୍ଦ କରିଛନ୍ତି ଚାଷୀ। ତିହିଡ଼ି ବ୍ଲକରେ ଭଙ୍ଗାରୁଜା ଘଟଣା, 9 ଜଣଙ୍କୁ ଗିରଫ କଲା ତିହିଡ଼ି ପୋଲିସ। ଗତକାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ବିଜେପି କର୍ମୀମାନେ ବିକ୍ଷୋଭ କରିଥିଲେ। ଏହି ସମୟରେ କେତେକ କର୍ମୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଆସବାବପତ୍ର ଭଙ୍ଗାରୁଜା କରିବା ସହ ବ୍ଲକ ଅଧ୍ୟକ୍ଷାଙ୍କ କବାଟକୁ ବାଡ଼ିଆପିଟା କରିଥିଲେ। ଖୋଲିପାରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ମାମଲା। ଆଜି ପୁଣି ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରୁଛି ପାରଳାଖେମୁଣ୍ଡି ପୋଲିସ। ଆଜି ସକାଳୁ ମୟୂରଭଞ୍ଜ କପ୍ତିପଦା ଗୌଡ଼ଗାଁ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିଥିଲା ପାରଳାଖେମୁଣ୍ଡି ପୋଲିସ ଟିମ୍। ଜେରା ବେଳେ ପୋଲିସ ବିଦ୍ୟାଭାରତୀଙ୍କ ମୁହଁରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିବ ବୋଲି ଆଶା କରାଯାଉଛି। ପୂର୍ବରୁ ମଧ୍ୟ ପାରଳାଖେମୁଣ୍ଡି ପୋଲିସ ଟିମ୍ ବିଦ୍ୟାଭାରତୀଙ୍କୁ ଜେରା କରିବା ସହ 2ଟି ମୋବାଇଲ, ଏଟିଏମ୍ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ଏହି ଘଟଣାରେ ସନ୍ଦେହଜନକ ଭୂମିକା ଥିବା ଡିଏଫ୍ଓ ଏବଂ ଓଆଇସି ମମତାରାଣୀ ପଣ୍ଡାଙ୍କୁ ଗଜପତି ଏସ୍ପି କ୍ଲିନ୍ଚିଟ୍ ଦେଇସାରିଛନ୍ତି। ଏବେ ସୌମ୍ୟଙ୍କର ସ୍ତ୍ରୀ ବିଦ୍ୟାଭାରତୀଙ୍କଠାରୁ କ'ଣ ତଥ୍ୟ ହାସଲ କରୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଫଳ। ଏଥର ସିବିଏସ୍ଇ ଦଶମରେ 99.04% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତ୍ରିଭେନ୍ଦ୍ରମ ରିଜିଅନରେ ସର୍ବାଧିକ 99.99% ପିଲା ପାସ୍ କରିଥିବା ବେଳେ ଭୁବନେଶ୍ୱର ରିଜିଅନରେ ପାସ୍ ହାର ରହିଛି 99.62। ଓଡ଼ିଶାରେ 43,630 ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଛତିଶଗଡ଼ରେ 32,491, ପଶ୍ଚିମବଙ୍ଗରେ 35,211 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ରେଗୁଲାରରେ ସାରା ଦେଶରେ 21,13,767 ଜଣ ପରୀକ୍ଷା ଦେଇଥିଲେ, ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିଲେ। ସେ ଭିତରୁ 20,97,128 ଜଣଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଛି। ବାକି 16,639 ଜଣଙ୍କର ପରୀକ୍ଷା ଫଳ କୌଣସି କାରଣରୁ ପ୍ରକାଶ ପାଇବା ଅପେକ୍ଷାରେ ଅଛି। ପ୍ରକାଶିତ ପରୀକ୍ଷା ଫଳରେ 20,76,997 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗତବର୍ଷ ପାସ୍ କରିଥିଲେ 91.46% ପିଲା। ଗତଥର ଅପେକ୍ଷା ଏଥର ପାସ୍ ହାର 8% ଅଧିକ ରହିଛି। କରୋନା ଯୋଗୁଁ ପରୀକ୍ଷା ବାତିଲ ହେବା ପରେ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ ହୋଇଥିଲା। ସେହି ଆଧାରରେ ସିବିଏସ୍ଇ ଦଶମ ପରୀକ୍ଷାରେ ଏଥର ପାସ୍ ହାର ସର୍ବକାଳୀନ ରେକର୍ଡ କରିଛି। 95% ଏବଂ ତାଠାରୁ ଅଧିକ ମାର୍କ ରଖିଛନ୍ତି 57,824 ଜଣ। ସେହିପରି 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ରହିଛି 2,00,962। କରୋନା ଯୋଗୁଁ ଏଥର ସିବିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା।
ମୋତେ ତ 97.6 ଏଥର ମିଳିଛି। ଏକ୍ସପେକ୍ଟେସନ୍ ସମସ୍ତ ଛୁଆମାନଙ୍କର ସବୁବେଳେ ବେଶୀ ଥାଏ, କିନ୍ତୁ ଏଥର ପାଣ୍ଡେମିକ୍ ସିଚୁଏସନ୍କୁ ଦେଖି ଯେତିକି ମାର୍କ ଅଛି ଆମେ ସେଥିରେ ସନ୍ତୁଷ୍ଟ ଅଛୁ।
99+ ଆଶା କରିଥିଲି, 99.8 ପାଇଛି ବୋଲି ମୁଁ ବହୁତ ଖୁସି ଅଛି। ଆଣ୍ଡ ମୁଁ ମୋର ପେରେଣ୍ଟସ୍ ଆଉ ମୋ ଟିଚର୍ସ ଆଉ ମୋ ସାଙ୍ଗମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
बहुत खुशी है, बहुत हैप्पी है हम लोग। जितना एक्सपेक्ट किया था उससे काफ़ी ज़्यादा आया है, तो या our work paid off at last. जो हमारी एक साल की मेहनत है, हाँ, उस सबका हमारा परसेंटेज अच्छा आया तो हाँ।
ମୋର 99% ଅଛି, ସେଇଥିପାଇଁ ଅବଭିୟସଲି ଏକ୍ସପେକ୍ଟେସନଠୁ ବହୁତ ବେଶୀ ଆସିଛି, ସେଥିପାଇଁ ଖୁସି ଅଛି। ଆଉ ଆର ଶ୍ରେୟ ତ ଅବଭିୟସଲି ମୋର ସ୍କୁଲ, ମୋ ଚେୟାରମ୍ୟାନ୍ ସାର୍, ମୋ ପେରେଣ୍ଟସ୍, ସବୁ ଫ୍ୟାମିଲି ତାଙ୍କୁ ଯାଉଛି।
ମୁଁ ବହୁତ ଖୁସି ଅଛି। ରେଜଲ୍ଟ ବହୁତ ସନ୍ତୋଷଜନକ ରହିଛି, କାରଣ ପିଲାମାନେ 8-10 ଘଣ୍ଟା ପରିଶ୍ରମ କରି ଏକ୍ଜାମ ଦେଇପାରିନଥିଲେ, କିନ୍ତୁ ଲାଷ୍ଟ ରେକର୍ଡ ତାଙ୍କର ହାଫ ଇୟରଲି ଆଉ ପ୍ରି ବୋର୍ଡକୁ ଧରି ଯେଉଁ ପ୍ରକାର ମାର୍କିଂ ହେଇଛି, ସେଥିପାଇଁ ଆମେ ବହୁତ ଖୁସି, କାରଣ ଦେ ଡିଜର୍ଭ ଇଟ୍। କାରଣ ଘରେ ରହି 8-10 ଘଣ୍ଟା ନିୟମିତ ଭାବରେ ମନୋନୟନ କରିବା ପାଠ ପଢ଼ାରେ ଇଟ୍ ୱାଜ୍ ଭେରି ଡିଫିକଲ୍ଟ।
ଏ ପିଲାମାନେ ଏତେ ବଢ଼ିଆ କରିଛନ୍ତି, it's a dream which is coming true. ବହୁତ ଭଲ।
ବହୁତ ବହୁତ ଭଲ କରିଛନ୍ତି ପିଲାମାନେ, ବହୁତ ହାର୍ଡୱାର୍କ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ଆଉ ତାଙ୍କର ପରିଶ୍ରମର ରେଜଲ୍ଟଟା ବାହାରିଛି।
ବହୁତ ଭଲ କରିଛନ୍ତି।
ପିଲାମାନଙ୍କୁ ସଫଳତା ତ ଡେଫିନେଟଲି ବହୁତ ଉତ୍ସାହଜନକ ଆଣ୍ଡ ପିଲାମାନେ ବହୁତ ପରିଶ୍ରମ କରିଥିଲେ ତାଙ୍କ ଏକ୍ଜାମରେ ଆପିୟର କରିକି ଭଲ ମାର୍କସ୍ ରଖିବା ପାଇଁ। ଆଣ୍ଡ CBSEର ଯେଉଁ ଫର୍ମାଟ୍ ଥିଲା, ସେ ଫର୍ମାଟ୍ରେ ବହୁତ ଭଲ ରେଜଲ୍ଟ ବି ଆସିଛି।
ସିବିଏସ୍ଇ ପରୀକ୍ଷାରେ ସଫଳ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୀକ୍ଷାରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଏଥିସହ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ପିଲାମାନେ ନିରାଶ ନ ହୋଇ ପରିଶ୍ରମ ଜାରି ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ଗତ ଦେଢ଼ ବର୍ଷର କରୋନା କାଳ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିଛି। ଏହି ସମୟରେ ପରୀକ୍ଷା ନେଇ ନିଷ୍ପତ୍ତି ଏବଂ ଫଳ ପ୍ରକାଶ କରିବା ଥିଲା କଠିନ କାମ। ଏ ଦିଗରେ କାମ କରିଥିବା ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିରତି ପରେ ସ୍ୱାଗତ। ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଜମ୍ମୁ କାଶ୍ମୀର କଠୁଆ ନିକଟରେ ଆଜି ସକାଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଗୋଟେ ସେନା ହେଲିକପ୍ଟର। ଦୁର୍ଘଟଣାଗ୍ରସ୍ତ ହୋଇ ହେଲିକପ୍ଟରଟି କଠୁଆରେ ଥିବା ରଣଜିତ ସାଗର ହ୍ରଦରେ ଖସିପଡ଼ିଛି। ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁସାରେ ଆଜି ସକାଳ ପ୍ରାୟ 10:20 ସମୟରେ ଭାରତୀୟ ସେନାର ହେଲିକପ୍ଟର 25 ଆର୍ମି ଏଭିଏନ୍ ସ୍କ୍ୱାଡନ୍ ମାମୁନ କେଣ୍ଟରୁ ଉଡ଼ାଣ ଭରିଥିଲା। ହେଲିକପ୍ଟରଟି କମ୍ ଉଚ୍ଚତାରେ ଉଡ଼ାଣ କରୁଥିଲା। ଏହି ସମୟରେ ହେଲିକପ୍ଟର କ୍ରାସ୍ ହୋଇଗଲା। ଦୁର୍ଘଟଣା ପରେ ଏନ୍ଡିଆର୍ଏଫ୍ର ଟିମ୍ ଉଦ୍ଧାର କାମରେ ଲଗାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କଠୁଆ ଜିଲ୍ଲାର ଏସ୍ଏସ୍ପି ଆର୍ସି କୋତୱାଲଙ୍କ ଅନୁସାରେ ବୁଡ଼ାଳିମାନଙ୍କ ଦ୍ୱାରା ହ୍ରଦରେ ସର୍ଚ୍ଚ ଅପରେସନ କରାଯାଉଛି। ହେଲିକପ୍ଟରରେ କେତେ ଲୋକ ଥିଲେ, କ'ଣ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିନାହିଁ। ଆପଣଙ୍କୁ କହି ରଖୁଛୁ କି ଚଳିତ ବର୍ଷ ଆରମ୍ଭରେ ବି ଜମ୍ମୁରେ ଗୋଟିଏ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେତେବେଳେ ଏଥିରେ ଥିବା 2 ଜଣ ପାଇଲଟଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିଲା। କରୋନା ମହାମାରୀ ଯୋଗୁଁ ଛୋଟ ବଡ଼ ସମସ୍ତଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ସବୁ ବର୍ଗର ଲୋକେ ଏଥିରେ ପ୍ରଭାବିତ ହୋଇଛନ୍ତି। ଆଉ ଜିଲ୍ଲାରେ ଥିବା 35ରୁ 40 ପାଲା ଗାୟକଙ୍କ ପରିବାର ଏବେ ଦୁର୍ଦ୍ଦିନରେ। କରୋନା ମହାମାରୀ ଯୋଗୁଁ କଳାକାରମାନେ ନିଜ କଳା ପ୍ରଦର୍ଶନ କରିବା ଉପରେ ରୋକ ଲଗାଇଛନ୍ତି। 2 ବର୍ଷ ହେବ ପାଲା ଗାୟକମାନେ କୌଣସି ସ୍ଥାନରେ ପାଲା କରିପାରୁନାହାନ୍ତି। କେମିତି ପରିବାର ଚଳାଇବେ ତାକୁ ନେଇ ଚିନ୍ତାରେ। ଏନେଇ ଆଜି ଜିଲ୍ଲାର ସମସ୍ତ ପାଲା ଗାୟକ ଦଳ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି।
କରୋନା ମହାମାରୀ ଯୋଗୁଁ ସବୁ ବର୍ଗର ଲୋକମାନେ ସିଧାସଳଖ ପ୍ରଭାବିତ ହୋଇଥିବା ବେଳେ ସେଥିରୁ ବାଦ ପଡ଼ିନାହାନ୍ତି ପାଲା ଗାୟକମାନେ। ଝାରସୁଗୁଡ଼ା ଜିଲ୍ଲାରେ ପାଖାପାଖି 35ରୁ 40 ଜଣ ପାଲା ଗାୟକ ଅଛନ୍ତି, ଯେଉଁମାନେ କି ତାଙ୍କର ପରିବାର ପୋଷିବା ଏବେ କଷ୍ଟକର ହୋଇପଡ଼ିଛି। ସେମାନେ ସେଥିପାଇଁ 10ଟି ଦାବି ନେଇ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ପାଇଁ ଆସିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣମାନେ ଜିଲ୍ଲାରେ କେତେ ଜଣ ପାଲା ଗାୟକ ଅଛନ୍ତି?
ଆମର ଝାରସୁଗୁଡ଼ା ଜିଲ୍ଲାରେ ଆଜ୍ଞା ଆମେ 40 ଦଳ ପାଲା ଗାୟକ, 40 ଦଳ ଅଛୁ, 40 ଜଣ ଗାୟକ, 40 ପଞ୍ଚା କରିଦେଉନ୍, 5 20 200 କର୍ମୀ ଅଛନ୍। ସମସ୍ତଙ୍କର ଲାଗି ଦାବି ହେ। ଆଉ ଯେନ୍ ସରକାର ଆମକୁ 1200 ଟଙ୍କା ପେନ୍ସନ୍ ଦଉଛନ୍, ସେ 1200ରେ ଆମକୁ ଟିକେ କଷ୍ଟ ହେଉଛି ଆଜ୍ଞା।
ଆମେ 10ଟା ଦାବି ରଖିଛୁ ଆଜ୍ଞା। ଆମର ପୂର୍ବାଞ୍ଚଳରୁ ସମସ୍ତେ ମିଶିକରି ଆମେ ଦେଉଛୁ କଲେକ୍ଟର ଆଜ୍ଞାକୁ ଯେ ଆମର ଯେନ୍ ପେନ୍ସନ୍ଟା ପାଉଛୁ ଆମେ 1200, ସେଟା ଏକଦମ ବିଲକୁଲ କମ୍ ହେଇଯାଉଛି, ତାକେ 300 କରାଯାଉ। ଆଉ ଏଇ କୋଭିଡ଼ କଣି 3000 କରାଯାଉ। ଆଉ କୋଭିଡ଼ କଣି କରା ଲାଗି ଯେନ୍ 2 ବର୍ଷ ହେଇଗଲା ଆମେ ସମସ୍ତେ କଳାକାରମାନେ ରହିଗଲୁ ଘରେ, ସେଥିରେ ଆମକୁ କମ୍ ସେ କମ୍ କିଛି ନା କିଛି କ୍ଷତିପୂରଣ ଦିଆଯାଉ। ଆଉ ଆମର ଲାଗି ସଂସ୍କୃତି ଭବନ ଇତ୍ୟାଦି ମାନଙ୍କୁ ସୁବିଧା କରାଯାଉ। ଆଉ ପାଲା କଲାକେ କମ୍ ସେ କମ୍ ମାସକ ଆମକୁ 5ରେ ଥରେ ଦେବା ଲାଗି ଗୋଟେ ସୁଯୋଗ କରୁନ୍ ଯେ କିଛି ନୁନ୍ ତେଲ କରିକିରି ଆମର ପରିବାରମାନଙ୍କୁ ଚଲାବାର ଲାଗି ଇଚ୍ଛା କରିଛୁ। ଆଉ ସେଥିରେ ବୋଲି ଦୌଡ଼ି ଆସିଛୁ ସମସ୍ତେ ଆଉ କଲେକ୍ଟର ସାହେବକୁ ଜଣାଉଛୁ ଏଇଟା।
ଏଥିରେ ଯଦି ପ୍ରଶାସନ ଆମକୁ ଯଦି ସାହାଯ୍ୟ କରନ୍ତେ, ପ୍ରତ୍ୟେକ ପାଲା ପ୍ୟାଣ୍ଡେଲ ମାନଙ୍କରେ କିଛି ଆର୍ଥିକ ସହାୟତା ପ୍ରଦାନ କଲେ, ଯେନ୍ଟା 3 ରାତ 2 ରାତ ବାଦି ପାଲା ଚାଲୁଥିଲା, ଏଟା ଅନ୍ତତଃ 5 ରାତରେ ମାନେ କରାଯାଉ। ଏବଂ ପ୍ରତ୍ୟେକ କଳାକାର ଯେତିକି ରେଜିଷ୍ଟ୍ରେସନଭୁକ୍ତ କଳାକାର ସମସ୍ତଙ୍କର ଲାଗି ଆମକୁ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଉ। ତାରପରେ ଯେ ଆମର ଯେନ୍ ବର୍ତ୍ତମାନ 2 ବର୍ଷ ହେଲାଣି ଆମେ କୋଭିଡ଼ରେ ପଡ଼ିଯାଇଛୁଁ, ଆମର କାହାରି ପାଲା ଚଲୁନି, ଏଥିଲାଗି କିଛି କ୍ଷତିପୂରଣ ବାବଦ ଆମକୁ କିଛି ସରକାର ସାହାଯ୍ୟ କରୁନ୍, ଯେନ୍ଟାକି ଆମେ କଳା ସାହିତ୍ୟକୁ ବଞ୍ଚେଇକି ରଖିପାରମୁ।
ଆଜ୍ଞା, ଆମେ ପାଲା 40 ଦଳ ଅଛୁ ଝାରସୁଗୁଡ଼ା ଜିଲ୍ଲାରେ। କେଉଁ ଦଳରେ 5 ଜଣ, କେଉଁ ଦଳରେ 7 ଜଣ। ହେଲେ 2 ବର୍ଷ ହେଲା ଆମ କୋଭିଡ଼ ଲାଗି ସବୁ ଆମର ବ୍ୟାପାର ବନ୍ଦ। ତାରପରେ ସରକାର ବାହାଦୁର ବି ଆମକୁ ପ୍ରୋଗ୍ରାମ ମାନେ ଦେମୁ କହିଲେ, ଅନେକ ସଂସ୍ଥାରେ କିନ୍ତୁ ଦେଲେନି। ତାରପରେ ଆମର କଳାକାର ଭତ୍ତାଟା ଆମର ପରିବାର ଚଳବା ତା ସଙ୍ଗେ ଦଳ ଚଳବା ବି ଅସୁବିଧା ହେଉଛି।
ଏଥିଲାଗି 3000 କରାଯାଉ ବୋଲି ଆମେ ଆବେଦନ କରୁଛୁ।
ଇନ୍ସୁରାନ୍ସ ଯୋଗାଇ ଦିଆଯାଉ ଏବଂ ସରକାରଙ୍କ ତରଫରୁ ଯଦି ସେମାନଙ୍କୁ ଆର୍ଥିକ ସହାୟତା କିଛି ଯୋଗାଇ ଦିଆଯାନ୍ତା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ପାଲା ଭଳି ଯେଉଁ ରହୁଛି ତାହା ନିଶ୍ଚିତ ଭାବରେ ବଞ୍ଚିକି ରହିପାରିବ ବୋଲି ଯାହା ସେମାନେ ଦାବି ରଖୁଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଏନ୍ଏଚ୍ ଟ୍ରାଫିକ୍ ଥାନା ଉଦ୍ଘାଟିତ। କଟକ ପ୍ରତାପନଗରରେ ଉଦ୍ଘାଟିତ ହୋଇଛି ଟ୍ରାଫିକ୍ ଥାନା। ପୋଲିସ ଡିଜି ଅଭୟ ଏହାର ଉଦ୍ଘାଟନ କରିଛନ୍ତି। ଜାତୀୟ ରାଜପଥରେ ଟ୍ରାଫିକ୍ ନିୟନ୍ତ୍ରଣ ସହଜ ହେବା ସହ ଦୁର୍ଘଟଣା ହ୍ରାସ ପାଇବ ବୋଲି ପୋଲିସ ମହାନିର୍ଦ୍ଦେଶକ ଅଭୟ କହିଛନ୍ତି। ଗତବର୍ଷ ସାରା ରାଜ୍ୟରେ 500 ଟ୍ରାଫିକ୍ ପୋଷ୍ଟ ସୃଷ୍ଟି କରାଯାଇଥିଲା। ଭବିଷ୍ୟତରେ ଆହୁରି ପଦବୀ ପୂରଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ପୋଲିସ କମିଶନର ଏବଂ କଟକ ଡିସିପି ମଧ୍ୟ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଟ୍ରାଫିକକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ଗତ ବର୍ଷ 500 ଟ୍ରାଫିକ ପୋଷ୍ଟ ପୁରା ଓଡ଼ିଶା ପାଇଁ କ୍ରିଏଟ୍ ହେଇଥିଲା, ଇନକ୍ଲୁଡ଼ିଂ କମିଶନରେଟ୍। ଭବିଷ୍ୟତରେ ଆଉ ପୋଷ୍ଟ କ୍ରିଏଟ୍ କରିବାର ଯୋଜନା ରହିଛି। ବିଶେଷ କରି ଯେ ଆମର ଫେଟାଲ ଆକ୍ସିଡେଣ୍ଟ ହେଉଛି ନ୍ୟାସନାଲ୍ ହାଇୱେ କିମ୍ବା ଅନ୍ୟ ହାଇୱେରେ, ତାକୁ କମାଇବା ପାଇଁ ସୁପ୍ରିମକୋର୍ଟର ଗୋଟେ କମିଟି ଅଛି ଏବଂ ରାଜ୍ୟ ସରକାରର ବି ଗୋଟେ ହାଇ ପ୍ରାୟୋରିଟି ଅଛି। ସେଇ କଣ୍ଟେକ୍ସଟରେ ଲାଷ୍ଟ ଇୟର 500 ପୋଷ୍ଟ ରାଜ୍ୟ ସରକାର ସାଙ୍କସନ୍ କରିଥିଲେ, ଯେଉଁ ବିଭିନ୍ନ ଜିଲ୍ଲାରେ ବାଣ୍ଟା ଯାଇଥିଲା। ଏବଂ ଟ୍ରାଫିକ୍ ଏବଂ ଫେଟାଲିଟିଜ୍, ଟ୍ରାଫିକ୍ ରେଗୁଲେସନ୍ ଏବଂ ରୋଡ଼ର ଫେଟାଲିଟିଜ୍ କମ୍ କରିବା ଆମ ଗୋଟେ ଗୁରୁତ୍ୱ ଦାୟିତ୍ୱ ଅଛି, ଗୋଟେ ହାଇଏଷ୍ଟ ପ୍ରାୟୋରିଟି ଅଛି। ଏ ବିଲ୍ଡିଂକୁ ଠିକ୍ ଟାଇମ୍ରେ କରିବା ପାଇଁ ମୁଁ ପୋଲିସ ହାଉସିଂ କର୍ପୋରେସନକୁ ଧନ୍ୟବାଦ ଦେଉଛି ଏବଂ ମୁଁ ଆଶା କରୁଛି କି ଏ ବିଲ୍ଡିଂ ପାଇଲା ପରେ କମିଶନରେଟ୍ର ଟ୍ରାଫିକ୍ ବିଭାଗ ଯିଏ ଅଛି ତାଙ୍କ ଇଫିସିଏନ୍ସି ଏବଂ ପ୍ରଡକ୍ଟିଭିଟି ଆଉ ବଢ଼ିବ।
କୋଭିଡ ମୃତ୍ୟୁକୁ ନେଇ ସରକାର ତଥ୍ୟ ଲୁଚାଇଛନ୍ତି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ଦେଶରେ ଏକ ନମ୍ବର ହେବାକୁ ରାଜ୍ୟ ସରକାର ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ଚାପିବାକୁ ଉଦ୍ୟମ କରିଛନ୍ତି। କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଯେ ଜୁନ୍ 14ରେ କଂଗ୍ରେସ କୋଭିଡ ମୃତ୍ୟୁ ନେଇ ଆରୋପ ଉଠାଇଥିଲେ। କଂଗ୍ରେସ ତଥ୍ୟକୁ ଆଧାର କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜିଲ୍ଲାବାରୀ ତଥ୍ୟ ବି ମାଗିଥିଲେ। ହାଇକୋର୍ଟକୁ ଦେଇଥିବା ତଥ୍ୟ ଅନୁସାରେ 4924 ମୃତ୍ୟୁ ହୋଇଛି ଏବଂ ରାଜ୍ୟ ସରକାର ଏହି ତଥ୍ୟକୁ କୋର୍ଟ ବି ଭରସା କରିପାରି ନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି।
ଏବଂ ଜନ ଅସନ୍ତୋଷ ମଧ୍ୟ ହେଲା। ଖାଲି ସେତିକି ନୁହେଁ, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ମଧ୍ୟ ଏହି କଥାକୁ ନେଇ ପ୍ରଶ୍ନ ଉଠାଇଲେ, ସରକାର ପ୍ରଥମ ହେଲେ ବି କପି ଉପରେ ଭରସା କରୁଛନ୍ତି। କୋଭିଡକୁ ନେଇ, କୋଭିଡ ମୃତ୍ୟୁକୁ ନେଇ ଚାଲିଥିବା ସତ ମିଛର କାହାଣୀ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ପ୍ରଶାସନ ଗୁରୁଚଣ୍ଡାଳ ଦୋଷ କରିଛନ୍ତି। ସେତିକିରେ କଥା ରହିଲା ନାହିଁ। ପରବର୍ତ୍ତୀ ସମୟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମେ ଯୋଗାଇଥିବା ତଥ୍ୟକୁ ଗ୍ରହଣ କରି ସମଗ୍ର ରାଜ୍ୟର ଜିଲ୍ଲାବାରୀ କୋଭିଡ ତଥ୍ୟ ମାଗିବା ସହିତ 2 ମାସରେ ନୟାଗଡ଼ରେ ମରିଥିବା 117 ଜଣଙ୍କର ସବିଶେଷ ତଥ୍ୟ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଥିଲେ। ଜୁଲାଇ 5 ସୁଦ୍ଧା ରିପୋର୍ଟ ତଲବ କରିବାର ବ୍ୟବସ୍ଥା ଥିଲା। ରାଜ୍ୟ ସରକାର ଜୁଲାଇ 5ରେ ସମୟ ନେଇଥିଲେ ଏବଂ ଜୁଲାଇ 20 ତାରିଖରେ ଏକ 3 ପୃଷ୍ଠା ବିଶିଷ୍ଟ ରିପୋର୍ଟ ଦାଖଲ କଲେ, ଯାହା ଜୁଲାଇ 28 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ବିଚାର ପାଇଁ ନେଲେ। ସେଥିରେ ଯୋଉ
ଗୋପାଳପୁର ବନ୍ଦରରେ ଆଇଏନ୍ଏସ୍ ଖଞ୍ଜର। ଭାରତୀୟ ନୌସେନାର କୌଣସି ଯୁଦ୍ଧ ଜାହାଜ ଗୋପାଳପୁର ବନ୍ଦରରେ ଲାଗିପାରେ ଏହା ପ୍ରଥମ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପାଳନ ହେଉଥିବା ଅମୃତ ମହୋତ୍ସବ ଏବଂ 1971 ଯୁଦ୍ଧର 50 ବର୍ଷ ପୂର୍ତ୍ତି ଅବସରରେ ପାଳନ ହେଉଥିବା ସ୍ୱର୍ଣ୍ଣିମ ବିଜୟ ବର୍ଷ ଅବସରରେ ଆଇଏନ୍ଏସ୍ ଖଞ୍ଜର ଏହି ଗସ୍ତ କରିଥିଲା। ଅଗଷ୍ଟ 1 ଏବଂ 2 ତାରିଖ 2 ଦିନ ଆଇଏନ୍ଏସ୍ ଖଞ୍ଜର ଗୋପାଳପୁର ବନ୍ଦରରେ ରହିଥିଲା। ଉପକୂଳ ସୁରକ୍ଷା ଏବଂ ନୌସେନାର ସାମୁଦ୍ରିକ ଅଭିଯାନ ବାବଦରେ ଜନତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି ଗସ୍ତର ଉଦ୍ଦେଶ୍ୟ ଥିଲା। ଏହି ସମୟରେ ଜାହାଜର ଅଫିସରମାନେ ବନ୍ଦର ଅଧିକାରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜାହାଜର ଟିମ୍ ଗୋପାଳପୁର ବନ୍ଦର ପରିସରରେ ସ୍ୱଚ୍ଛତା ଅଭିଯାନ ଏବଂ ବୃକ୍ଷରୋପଣ ବାବଦରେ ମଧ୍ୟ ଅନୁଧ୍ୟାନ କରିଥିଲେ।
ଏସିଏଫ୍ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀଙ୍କୁ ଦ୍ୱିତୀୟ ଥର ଜେରା କଲା ପାରଳାଖେମୁଣ୍ଡି ପୋଲିସ। ବିଦ୍ୟାଭାରତୀଙ୍କୁ ପ୍ରାୟ 5 ଘଣ୍ଟା ଜେରା କରାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜ କପ୍ତିପଦା ଘରେ ତାଙ୍କ ବାପା ଏବଂ ମାଙ୍କୁ ବି ପଚରାଉଚରା କରିଛି ପୋଲିସ। ଡ୍ରାଇଭର ଦିବାକର ମହାପାତ୍ରଙ୍କୁ ଜେରା ପାଇଁ ପୋଲିସ ନୋଟିସ୍ ଦେଇଛି। ସୌମ୍ୟଙ୍କ ମୃତ୍ୟୁ ପରେ ବିଦ୍ୟାଭାରତୀଙ୍କୁ କପ୍ତିପଦା ନେଇଥିଲେ ଦିବାକର।
ତଥ୍ୟ ପାଇଥିଲୁ, ସେ ତଥ୍ୟ ଉପରେ ଆମେ ଆଧାର କରିକି ଆଜି ତାଙ୍କୁ ବିଦ୍ୟାଭାରତୀଙ୍କୁ ପଚରାପଚରି କରିଛୁ।
କ'ଣ କ'ଣ ପଚାରିଲେ, କୋଉ ତଥ୍ୟକୁ ନେଇକି?
ପର୍ଟିକୁଲାର ତ ତଥ୍ୟ ଯାହା ବି ଅଛି ଆମେ ସେଇଟା ଡିସକ୍ଲୋଜ୍ କରିପାରିବୁନୁ, ଇନଭେଷ୍ଟିଗେସନ୍ ଚାଲିଛି।
ମୋବାଇଲରୁ ଯେଉଁ ତଥ୍ୟ ମିଳିଥିଲା ସେଇ ତଥ୍ୟ।
ଆମେ ସବୁ ତଥ୍ୟ ଉପରେ ପଚାରିଛୁ।
ଗତଥର ତ ମୋବାଇଲ ଦେଇଥିଲେ
ଆପଣମାନେ ଯାହା ଯାହା ବି କହୁଛନ୍ତି ସବୁ ତଥ୍ୟ ଉପରେ ଆମେ ଯାହା ପାଇଥିଲୁ ତା ଉପରେ ପଚାରିଛୁ।
ସାର୍।
ୟା ପରେ ପୁଣି ପଚରା ଉଚରା ହେବ କି?
ପୂର୍ବରୁ ତ ପଚାରିଥିଲେ ସାର୍, ପୂର୍ବରୁ ତ ପୁଣି ପଚାରିଥିଲେ
ୟା ପରେ ପଚରା ଉଚରା ହେବ କି?
ନାଇଁ, ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନରେ ଯଦି କିଛି ଆସିଲା ଆମେ ପଚାରିବୁ।
ତାଙ୍କୁ ନିଆଯିବା, ନୋଟିସ୍ ଦିଆଯିବା କଥା, ତାଙ୍କୁ ନୋଟିସ୍ ଦେଲେ କି ଆପଣ?
ନାଇଁ, ଦେଖନ୍ତୁ, ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ୍ ସରିଲା ପରେ ଆମେ।
ସାର୍। ଆଉ କେତେ ଦିନ କ'ଣ ଚାଲିବ ଇନଭେଷ୍ଟିଗେସନ୍?
ନାଇଁ, ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ହିଁ ଅଛି ତ।
ନା, ନୋଟିସ୍ ଦେବା କଥା ତାଙ୍କୁ।
ନାଇଁ, ଆମେ ତ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ପରେ ଆମେ।
ଆଜି କିଛି ନୋଟିସ୍ ଦିଆଯାଇଛି କି?
ନାଇଁ, ବର୍ତ୍ତମାନ ତ କିଛି ଦିଆଯାଏନା।
ଅଧିକ ଆଲୋଚନା କରିବା, ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଅଛନ୍ତି ଆମ ଫୋନ୍ ଲାଇନରେ। ରବୀନ୍ଦ୍ର, 5 ଘଣ୍ଟାର ଜେରା ବିଦ୍ୟାଭାରତୀଙ୍କୁ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା ହୋଇଛି। ଜେରାର କ୍ରମ କ'ଣ କେମିତି ଥିଲା, କି ସୂଚନା ମିଳିଛି ପୋଲିସ ତରଫରୁ?
ଦେଖନ୍ତୁ ବନ୍ଦିତା, ଯାହାକି 5 ଘଣ୍ଟା ପାଖାପାଖି ଯେଉଁଭଳି ଭାବରେ ପାରଳାଖେମୁଣ୍ଡିର ଯୋଉ ଟିମ୍ ଆସିଥିଲେ, 4 ଜଣିଆ ଟିମ୍ ଏବଂ କପ୍ତିପଦା ପୋଲିସ ସମନ୍ୱୟରେ ବିଦ୍ୟାଭାରତୀକୁ 5 ଘଣ୍ଟା ପାଖାପାଖି ଜେରା କରାଯାଇଛି ଏବଂ ତା ବାପା ମାଆକୁ ମଧ୍ୟ ପଚରାଉଚରା କରାଯାଇଛି। ଯେଉଁଭଳି ଭାବରେ ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ପରିବାର ଲୋକେ ଦିନ ପରେ ଦିନ ସେମାନେ ବିଭିନ୍ନ ମୋଡ଼କୁ ନେଇକି ଅଭିଯୋଗ ଆଣିଥିଲେ ଏବଂ ତାଙ୍କ ପୁରୁଣା ସିମ୍ କୁହନ୍ତୁ ଏବଂ ସେମାନେ ବିଦ୍ୟାଭାରତୀଙ୍କର ଅନ୍ୟ ପିଲା ସହିତ ସମ୍ପର୍କ କୁହନ୍ତୁ, କୌଣସି ପ୍ରେମ ସମ୍ପର୍କ କୁହନ୍ତୁ ଏବଂ ତାଙ୍କର ଝଗଡ଼ା ଝାଣ୍ଟି କତିରୁ ଆରମ୍ଭ କରି ବିଭିନ୍ନ କଥାକୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଥିଲେ, ସେ କଥାକୁ ନେଇକି ମଧ୍ୟ ପୋଲିସ, ପାରଳାଖେମୁଣ୍ଡି ପୋଲିସ ବିଦ୍ୟାଭାରତୀକୁ ପଚରାଉଚରା କରିଥିଲା। ଯଦି କହିବା ଯଦି 19 ତାରିଖ, ଗତ ମାସ 19 ତାରିଖରେ ଯେଉଁଭଳି ଭାବରେ ପାରଳାଖେମୁଣ୍ଡିର 5 ଜଣିଆ ଟିମ୍ ଆସିଥିଲେ ଏବଂ ଏଟିଏମ୍ କାର୍ଡକୁ ସିଜ୍ କରିଥିଲେ ଏବଂ ଫୋନ୍ ଦୁଇଟିକୁ ମଧ୍ୟ ସିଜ୍ କରିଥିଲେ, ସୌମ୍ୟରଞ୍ଜନ ମହାପାତ୍ରଙ୍କ ଫୋନ୍, ବିଦ୍ୟାଭାରତୀଙ୍କ ଫୋନ୍, ଫୋନ୍ରେ ବିଦ୍ୟାଭାରତୀ କାହା କାହା ସହିତ ଚାଟିଂ କରିଛନ୍ତି, ଫୋନ୍ରେ କାହା କାହା ସହିତ କଥା ହେଇଛନ୍ତି ଏବଂ ତାକୁ ମଧ୍ୟ ପୋଲିସ ବିଶେଷ ସୂତ୍ରରୁ କିଛି ଖବର ପାଇଥିଲା, ଗୁରୁତ୍ୱପୂର୍ଣ୍ଣ ଖବର ପୋଲିସ ପାଖରେ ଲାଗିଥିଲା ଏବଂ ତଥ୍ୟ ଲାଗିଥିଲା। ସେ ତଥ୍ୟକୁ ନେଇକି ମଧ୍ୟ ପୋଲିସ କ୍ୟାମେରା ସାମନେ ପ୍ରକାଶ କରିନି କୋଉ କୋଉ ତଥ୍ୟକୁ ନେଇ ପଚରାଉଚରା କରିଛି, କିନ୍ତୁ ପୋଲିସ ପାଖରେ କିଛି ତଥ୍ୟ ଲାଗିଛି, ସେ ତଥ୍ୟକୁ ନେଇ ପୋଲିସ ମଧ୍ୟ ପଚରାଉଚରା କରିଛି। ଏବଂ ଯେଉଁଭଳି ଭାବରେ ସୌମ୍ୟରଞ୍ଜନଙ୍କ ପରିବାର ଲୋକ ଯୋଉ ଯୋଉ କଥାକୁ ନେଇକି ମଧ୍ୟ ଅଭିଯୋଗ ଆଣିଥିଲେ, ସେ କଥାକୁ ନେଇ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିଛି। ସବୁଠୁ ବଡ଼ କଥା ହେଲା ବନ୍ଦିତା, ଯେଉଁଭଳି ଭାବରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ବରଣ ପରେ ବିଦ୍ୟାଭାରତୀଙ୍କୁ କଟକରୁ ନେଇକି ଆସିଥିଲେ ତାଙ୍କ ଡ୍ରାଇଭର, ଯେହେତୁ ତାଙ୍କ ଘର ଡ୍ରାଇଭର ଥିଲେ ଏବଂ କପ୍ତିପଦା ଗୋଡଗାଁ ଅଞ୍ଚଳକୁ ନେଇକି ଆସିଥିଲେ, ସେ ଡ୍ରାଇଭରକୁ ମଧ୍ୟ କପ୍ତିପଦା ପୋଲିସ ମାଧ୍ୟମରେ ମଧ୍ୟ ନୋଟିସ କରାଯାଇଛି। ଯେଉଁଭଳି ଭାବରେ ଯେ ଡ୍ରାଇଭର ଦିବାକର ମହାପାତ୍ର ତାଙ୍କ ଘରର ସମସ୍ତ କହିପାରିବା ଯେତେବେଳେ ଯୋଉ ସ୍ଥାନକୁ ଯାଇଥାନ୍ତି ବିଦ୍ୟାଭାରତୀ ଏବଂ ଘର ଲୋକ ତାଙ୍କୁ ନେବା ଆଣିବା କରିଥାନ୍ତି ବୋଲି ଯାହା ସୂଚନା ରହିଥିଲା, ସେଦିନ ମଧ୍ୟ ସିଏ ଆଣିଥିଲେ। ତେଣୁ ଯେଉଁଭଳି ଭାବରେ ଦିବାକର ମହାପାତ୍ର କିଛି ଗଣମାଧ୍ୟମ ମଧ୍ୟ ସୂଚନା ଦେଇଥିଲେ, ଯଦି ମୁଁ ଏ ତଥ୍ୟ ଦେବି ତାହେଲେ କଣ ବିଦ୍ୟାଭାରତୀକୁ ଜେଲ୍ ହେଇଯିବ କି? ତେଣୁ ସେଇ ଘଟଣାକୁ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି କରିଥିଲେ ଯାହାକି ସୌମ୍ୟରଞ୍ଜନ ପରିବାର ଲୋକେ, ସୌମ୍ୟରଞ୍ଜନ ପରିବାର ଲୋକେ। ସେଇ ଘଟଣାକୁ ନେଇ ମଧ୍ୟ ପାରଳାଖେମୁଣ୍ଡି ପୋଲିସ ଆଜି ମଧ୍ୟ ରହିପାରନ୍ତି, କାରଣ ସେ ଡ୍ରାଇଭରକୁ ନୋଟିସ କରାହେଇଛି, ଯାହାକି ଯୋଉ ଦିବାକର ମହାପାତ୍ର, ଯୋଉ ଡ୍ରାଇଭର, ସମ୍ପୃକ୍ତ ଡ୍ରାଇଭର କଟକରୁ ନେଇକି ଆସିଲେ, ସେ ଆଜି ନାହାନ୍ତି, ସେ ଭୁବନେଶ୍ୱର ଯାଇଛନ୍ତି, ତାକୁ ନୋଟିସ କରାହେଇଛି। ଯେହେତୁ ପାରଳାଖେମୁଣ୍ଡି ପୋଲିସ ଆଜି ମଧ୍ୟ ରହିପାରନ୍ତି ବୋଲି ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, ତାକୁ ଅପେକ୍ଷା ପରେ ମଧ୍ୟ ତାଙ୍କଠୁ କିଛି ଗୁପ୍ତ ସୂଚନା ମିଳିପାରେ। ଯେତେବେଳେ ଜଣେ ଗୋଟେ ସ୍ତ୍ରୀ ସ୍ୱାମୀ ମୃତ୍ୟୁବରଣ କରୁଛି, ସ୍ତ୍ରୀ ଭାଙ୍ଗିଯିବା କଥା, ଦୁଃଖରେ ଭାଙ୍ଗିଯିବା କଥା, କାହିଁକି ଦୁଃଖ ଅନୁଭବ କରୁନଥିଲେ, ସେଦିନ ପରିସ୍ଥିତି କିଭଳି ଥିଲା, କଟକରୁ ଯେତେବେଳେ ସେ କପ୍ତିପଦା ଗୌଡ଼ଗାଁ ଅଞ୍ଚଳକୁ ଆସିଲେ ନିଜ ଘରକୁ, ସେ ବହୁତ ଖୁସିରେ ଥିଲେ ଏବଂ ମନ ଦୁଃଖ ନଥିଲା, ତା ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସେ ନେଇ ମଧ୍ୟ ପୋଲିସ ସନ୍ଦେହ କରିଛି କିଭଳି ଭାବରେ ତାଙ୍କଠୁ ମଧ୍ୟ କିଛି ତଥ୍ୟ ମିଳିପାରେ। ତେବେ ଅପେକ୍ଷା କରିବା, ଯେଉଁଭଳି ଭାବରେ ଡ୍ରାଇଭରଠୁ ମଧ୍ୟ କିଛି ତଥ୍ୟ ମିଳିପାରେ। ତେବେ ଯାହାକି କିଛି ତଥ୍ୟ ମିଳିଛି, ପୋଲିସ ମଧ୍ୟ ଗୁପ୍ତ ରଖିଛି। କହିପାରିବା ପୋଲିସର ଯୋଉ ତଥ୍ୟ ପୋଲିସ ବାକି ଥିଲା, ଯାହାକି ଅଭିଯୋଗ ଥିଲା ସୌମ୍ୟରଞ୍ଜନ ପରିବାର ଲୋକଙ୍କ ତରଫରୁ, ସବୁ ତଥ୍ୟକୁ ପଚରାଉଚରା କରିଛି। ନିଶ୍ଚିତ ରୂପେ ପୋଲିସ ତାର ଶେଷ ସୀମାରେ ପହଞ୍ଚିବ ଏବଂ ଯାହାକି ପୋଲିସ ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡିରେ ଯେଉଁ ରହିଛନ୍ତି ବିବେକାନନ୍ଦ ସ୍ୱାଇଁ ଆୟୋଗ, ନିଶ୍ଚିତ ରୂପେ ତଦନ୍ତ କରାଯାଉଛି, ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତଦନ୍ତ ଠିକ ବାଟରେ ଚାଲିଛି ବୋଲି କହିଛନ୍ତି। ଗୋଟେ ପଟେ ସୌମ୍ୟରଞ୍ଜନ ପରିବାର ଲୋକେ ଏବଂ ତାଙ୍କର ବଡ ଭାଇ ଏବଂ ବାପା ମଧ୍ୟ କହୁଥିଲେ ପୋଲିସର କାର୍ଯ୍ୟକାଳ ଉପରେ ସନ୍ଦେହ ହେଉଛି, ପୋଲିସ ବାଟବଣା କରୁଛି ତଦନ୍ତ ପ୍ରକ୍ରିୟାକୁ, ତା ମଧ୍ୟ କୁ ଖଣ୍ଡନ କରିଛନ୍ତି ଯେହେତୁ ବିବେକାନନ୍ଦ ସ୍ୱାଇଁ ଯିଏ ରହିଛନ୍ତି, ଆୟୋଗ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା।
ନିହାତି ବର୍ତ୍ତମାନ ପାରଳାଖେମୁଣ୍ଡି ପୋଲିସ ବିଦ୍ୟାଭାରତୀଙ୍କୁ ଦ୍ୱିତୀୟ ଥର ଜେରା କରିଛି ଏବଂ ପ୍ରାୟ 5 ଘଣ୍ଟାର ଏ ଜେରାରେ ହୁଏତ ପୋଲିସ ହାତରେ କିଛି ସୁରାକ ଲାଗିପାରେ ବୋଲି କି ଲାଗି ଅଛି ବୋଲି କିଛି ସେମିତି କିଛି ଅନୁମାନ କରାଯାଇପାରିବ ସେ ନେଇ ସବିଶେଷ ସୂଚନା ନାହିଁ। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।